ବଡ଼ବିଲ ସ୍ଥିତ ଜଗନ୍ନାଥ ଷ୍ଟିଲ ରଚିଛି ବଡ଼ ଷଡ଼ଯନ୍ତ୍ର। ସ୍ଥାନୀୟଲୋକ ଓ ଚାଷୀଙ୍କ ଜୀବନ ଜୀବିକା ସହ ଖେଳୁଛି ମାରାତ୍ମକ ଖେଳ। ଖଣିଜ ତ ନେଉଛି, ଏବେ ଜମି ନେବାକୁ ଧମକ ଦେଉଛି। ଜମି ନ ଦେଲେ ଜମିରେ ମିଶାଇ ଦେଉଛି ପାଉଁଶ। ନାନା ବିଷାକ୍ତ ବର୍ଜ୍ୟ ଆଣି ଜମିରେ ପକାଇ ଦେଇ ଜମିକୁ ମରୁଭୂମି କରିବାକୁ ଚଳାଇଛି ଚକ୍ରାନ୍ତ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଆନ୍ଦୋଳନକୁ ଓହ୍ଲାଇଲେଣି। ସେପଟେ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ପୋଲିସ ସାଜିଛି କମ୍ପାନୀର ଦଲାଲ। ବିକ୍ଷୋଭକାରୀଙ୍କୁ ବିଭିନ୍ନ ଆଳ ଦେଖାଇ ଗିରଫ କରୁଛି। ଘଟଣା ହେଉଛି ଯୋଡ଼ା ଖଣି ମଣ୍ଡଳ ଅଞ୍ଚଳର। ଏହି ମଣ୍ଡଳ ଅନ୍ତର୍ଗତ ଉଲିବୁର ଖଣି ଖନନ ପାଇଁ ଠିକା ସଂସ୍ଥା ଜଗନ୍ନାଥ ଷ୍ଟିଲ୍ ଆଣ୍ଡ ପାୱାର ଉଦ୍ୟମ ଆରମ୍ଭ କରିଛି। ପୂର୍ବରୁ ନିକଟସ୍ଥ ବାଗିଆପୁର ମାଇନ୍ସରୁ ବି ଏହି କମ୍ପାନୀ ଖଣି ଖନନ କରୁଛି। ଖଣି ଖନନ ବେଳେ ଲୋକଙ୍କୁ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ ତାହା କରାଯାଇ ନାହିଁ। ଏକ ପ୍ରକାର ବାଗିଆପୁର ଲୋକଙ୍କୁ ଠକିଛି ଏହି ସଂସ୍ଥା।
सुस्मिता मुंडा।
क्या हो गया है आज, ऐसे हंगामा कर रहे हैं?
ऐसे क्योंकि हम लोग का उलीबुरु गांव को बगियाबुरु कर दिया, तो हम लोग को तो पूछा नहीं, कुछ नहीं। हम लोग गांव वाला कुछ भी नहीं जानते हैं कि यहाँ ऐसे उद्घाटन हो रहा है, ऐसे हो रहा है। गांव वाला को कुछ भी मालूम नहीं, अपना मर्जी से वो कर रहा है। तो इसीलिए आज हम लोग गांव वाला देखे टेंट पेंट गड़ा हुआ है, तो चलो पूछते हैं काहे हम लोग को बिना पूछे वो ऐसे कर रहा है। इतना बड़ा एक प्लांट बन गया यहाँ पर, लेकिन गांव वाला को कोई किसी को काम भी नहीं मिला।
ଏବେ ସେହି ସଂସ୍ଥା ଉଲିବୁରରେ ଖଣି ଖନନ ପାଇଁ ଉଦ୍ୟମ ଆରମ୍ଭ କରିଛି। ଖଣିଜ ଖୋଳି ରଖିବାକୁ ତାକୁ ଜମି ଆବଶ୍ୟକ। ସେଥିପାଇଁ ସେ ଗାଁ ଲୋକଙ୍କୁ ଜମି ଦେବାକୁ ବାଧ୍ୟ କରୁଛି। ଗାଁ ଲୋକେ ପ୍ରତିବାଦ କରିବାରୁ ଜମିରେ ପାଉଁଶ, ଖଣିଜ ଗୁଣ୍ଡ ଓ ବର୍ଜ୍ୟ ପକାଇ ଜମିକୁ ନଷ୍ଟ କରିଦେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ହଁ, ମୋ ନାଁ ହେଉଛି ଚିଟୁ ପଣ୍ଡା, ଉଲିପୁର ଆମ ବାସିନ୍ଦା।
କ'ଣ ହେଇଛି ଅସୁବିଧା ଆଜି ଆପଣ?
ଅସୁବିଧା ହେଇଛି କି ଆଜି ଆମର ଗାଁରେ ଗୋଟେ ମାଇନ୍ସ ଖୋଲା ହେଉଛି ବୋଲି ଆମେ ଜାଣିପାରୁନୁ। ତ ଆମେ ଏତେ ଦିନ ଜାଣିନା। ଏଇଟା ଉଲିପୁର ମାଇନ୍ସ ଜଗନ୍ନାଥ ଷ୍ଟିଲ୍ ଉପରେ ଅଛି। ଜଗନ୍ନାଥ ଷ୍ଟିଲ୍ କଣ୍ଟ୍ରାକ୍ଟର ନେଇଛି। ସିଏ ଟ୍ରାନ୍ସପୋର୍ଟିଂ ବି କଣ୍ଟ୍ରାକ୍ଟର, ରେଜିଂ ବି କଣ୍ଟ୍ରାକ୍ଟର, ସବୁ ସିଏ କଣ୍ଟ୍ରାକ୍ଟର ନେଇକରି ସିଏ ତାର ଚଲେଇବା ପାଇଁ ସେ ଚାଲିଛି। ତ ଯଦି ଚାଲିଛି, ସେଠି ଟେଣ୍ଟ ଫେଣ୍ଟ ମରା ହେଇଥିଲା ବୋଲି ଆଜି କିଛି ଲୋକ କହିଲେ ବେଳେ ଆମେ ଜାଣିନୁ କି ଟେଣ୍ଟ କାହିଁକି ମରା ହେଇଛି, ତାହେଲେ ମାଇନ୍ସ ଖୋଲିଗଲା। ତ ଏଣୁ ପାଇଁ ମାଇନ୍ସ ଖୋଲିଗଲା ବୋଲି ଆମେ ହୁହା କରି ସମସ୍ତେ କିଛି ଲୋକ ଆସିଛୁ, କିଛି ଲୋକ ଆସିନାହିଁ। ତ ଦେଖିନୁ ଯେ ନାଇଁ, ଆଜି ପୂଜା କରିବୁ କହିଲେ। ତ ଆମେ କହିଲୁ ପୂଜା ଯଦି କରିବ, ଏଠି ଗାଁରେ ତ ହରିଂ ହେଇନାହିଁ, କିଛି ନାହିଁ, ପୂଜା କି ଆକାରରେ କରୁଛ?
ପୂର୍ବରୁ ନାନା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ କରିନାହିଁ। ଏବେ ପୁଣି ପ୍ରତିଶ୍ରୁତି ଦେବାକୁ ଲୋକେ ବିଶ୍ୱାସ କରୁନାହାନ୍ତି। ଏନେଇ ପ୍ରଶାସନକୁ ଲୋକେ ଜଣାଇଛନ୍ତି। ପ୍ରଶାସନ ଲୋକଙ୍କ ଦାବି ଶୁଣିବା ପରିବର୍ତ୍ତେ ଏବେ ପୋଲିସ ଲଗାଇ ଲୋକଙ୍କୁ କାଳେ ଧମକ ଦିଆଯାଉଛି। 2 ଦିନ ମଧ୍ୟରେ ଆନ୍ଦୋଳନର ନେତୃତ୍ୱ ନେଉଥିବା 4 ଜଣଙ୍କୁ ପୋଲିସ ବିଭିନ୍ନ ମାମଲାରେ ଗିରଫ କରିଥିବା ଜଣାପଡ଼ୁଛି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।